ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିବା ପରେ ମୁଁ ସବୁ କାମ ହେରିକା ସାରିକି ପୂଜା ବି ମୋର ସରିଗଲାଣି, ଖାଲି ଟିକେ ଏବେ ବ୍ରେକଫାଷ୍ଟ କରିବାର ଅଛି। ଆଉ ଆ ଭିତରେ ହଜବେଣ୍ଡ ବି ସିଏ ବି ରେଡ଼ି ହେଇଗଲେଣି, ସେ ଅଫିସ୍ ଯିବେ। ମୁଁ ଆଜି ଅଫିସ୍ ଯିବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ଟ୍ରେନିଂ ଅଛି ଆଉ ଗୋଟେ ପ୍ଲସ୍ ମିଟିଂ ଅଛି, ସେଥିପାଇଁ ମୁଁ କହିଲି ନାହିଁ, ରହିଯାଉଛି, ଘରେ ରହିଯିବି। ତାପରେ ଆଜି କହିବାକୁ ଗଲେ ମାନେ ୱିକେଣ୍ଡର ଲାଷ୍ଟ ଫ୍ରାଇଡ଼େ, ଘରେ ରହିକି ଆରାମସେ କାମ ବି ହେଇଯିବ ଆଉ ଯାହା ବି ଅଛି। କାହିଁକିନା ସେଠିକି ଗଲା ପରେ ପୁଣି ଭାଗଦୌଡ଼ ଏମିତି ହେଇଯାଉଛି ଯେ ମାନେ ଅଫିସରୁ ଆସିଲା ବେଳକୁ ବି ସେମିତି ଟିକେ ଲେଟ୍ ହେଉଛି। ଆଉ ଥଣ୍ଡା ଏକ୍ସେସ୍ ଏତେ ଅଛି ମାନେ କୁହନ୍ତୁନି। ଆଉ ଦେଖନ୍ତୁ ମୋର ଏପଟ ମାନେ ଡାହାଣ ପଟ ଆଖିଟା ପୁରା ନାଲି ପୁରା ପଡ଼ିଛି ପୁରା ଥଣ୍ଡାକୁ ପୁରା, କାହିଁକିନା ସକାଳୁ ଟିକେ ଉଠିବାକୁ ପଡ଼ୁଛି, ସାଙ୍ଗ ଟିକେ ପାଣି ହାତ ତ ହେବାକୁ ତ ଆଗେ ପଡ଼ିବ, ସେ ଯାହା ବି ହେଇଯାଉ ପଛେ। ଆଉ ରୋଷେଇ ସାରିଲେ ତ ହଁ ଇଏ ପୁଣି ଟିଫିନ୍ ହେରିକା ସବୁ ନେବେ, ବ୍ରେକଫାଷ୍ଟ ହେରିକା କରିବୁ, ତ ଏମିତି ସବୁ କଥା। ତ ଚାଲନ୍ତୁ, ଆଜିର ଫ୍ରାଇଡ଼େ ମର୍ଣ୍ଣିଂ ରୁଟିନ୍ ତ ମୁଁ ବ୍ଲଗ୍ ତ ଷ୍ଟାର୍ଟ କରିନେଲି, ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଇଏ ବି ରେଡ଼ି ଏବେ ହେଉଛନ୍ତି, ସିଏ ଅଫିସ୍ ମୋର ଲଗ୍ଇନ୍ କରିକି ଅଫିସ୍ କାମ ଷ୍ଟାର୍ଟ କରିନେବି। ଇଏ ଏବେ ଏଇଠି ଅଫିସ୍ ବାହାରିଗଲେଣି, ଟାଇମ୍ ହେଇଗଲାଣି 7:50। କାଲି ତ ଲେଟ୍ରେ ଆସିଥିଲେ। ବାଏ। ଚାଲନ୍ତୁ, ଆମ କାମ ଏବେ ସବୁ ଷ୍ଟାର୍ଟ କରିନେବା ଯାହା ସବୁ ଅଛି। ଏବେ ତଳକୁ ଟିକେ ପଳେଇ ଆସିଲି, ଆକ୍ଚୁଆଲି କୋରିଅର୍ ଆସିଛି ଘରୁ ମୋର। ଯେମିତି କହୁଥିଲି କିଛି ଜିନିଷ ଛାଡ଼ିକି ଆସିଥିଲି, ବାପା ପଠାଇ ଦେଇଛନ୍ତି କୋରିଅରରେ, DTDCରେ ଆସିକି ପହଞ୍ଚିଗଲା, ତ ଯାଉଛି ରିସିଭ୍ କରିବା ପାଇଁ। କେତେ ବଢ଼ିଆ ଖରା ପଡ଼ୁଛି ଭଗବାନ, ପବନ ବି ତା ସାଙ୍ଗରେ ଦେଖନ୍ତୁ କେତେ ଜୋରେ ଦେଉଛି ପୁରା। ଟାଇମ୍ ଆସିକି ହେଇଗଲାଣି 4ଟା, ନାଇଁ 4:30। ମାନେ ଅବି ବି କଣ୍ଟିନ୍ୟୁ କହିବାକୁ ଗଲେ କାମ ହିଁ ଚାଲିଛି। ଆଉ ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି କରିନି, ଏବେ ଜଷ୍ଟ ଆସିଲେ ମୁଁ କହିଲି ସବୁ ଗରମ ହେରିକା କରିଦିଏ, ଖାଇନେବି। ଆଉ ଯେମିତି କହୁଥିଲି ପଠେଇଛନ୍ତି ପାର୍ସଲ୍, ଖୋଲିଦେବା। ମମି ତ ମୋର ଏମିତି ଏବେ ଗାଳି ଦେଲା, କହିଲା ଏଥରକ ଆସିବୁ ମାନେ ଆଗେ ତୋ ଜିନିଷ ସବୁ ଦାୟିତ୍ୱରେ ରଖିବୁ, ଆଉ ଯିବାର ଗୋଟେ ସପ୍ତାହ ଆଗରୁ ଯାଇକି ପ୍ୟାକିଂ କରିକି ରଖିବୁ। ଏଇଟା ଛାଡ଼ିକି ଗଲି, ସେଇଟା ଛାଡ଼ିକି ଗଲି, ଏଇଟା ହେଇଗଲା, ସେଇଟା ହେଇଗଲା। ମୁଁ କହିଲି ହଉ ଠିକ୍ ଅଛି। ଆଉ ଯାହା ହଉ DTDCର ଭଲ ସର୍ଭିସ୍, ଆକ୍ଚୁଆଲି DTDCର ସର୍ଭିସ୍ ଭଲ, ମୁଁ ଭଲସେ ଜାଣେ। କୋରିଅର୍ ହେରିକା କଲେ ଆସିକି ହାର୍ଡ଼ଲି 2 ଦିନରୁ। ହଁ, ବାପା କୋରିଅର୍ କରିଥିଲେ କେଉଁଦିନ? ମଙ୍ଗଳବାର ଦିନ। ଆଜି ବୁଧ, ଗୁରୁ, ଶୁକ୍ରବାର, 2 ଦିନ ଆସି ପହଞ୍ଚି ଯାଉଛି। ଆରେ ବାବା, ଏତିକି ଅଠା ମାରିକି ଦେଇଛନ୍ତି ଘରୁ, ଦେଖୁନ ଗୋଟେ କେଡ଼ିକି ଜିନିଷ ପାଇଁ କେତିକି ଅଠା ମରା ହେଇଛି। ଏଇ ପଟୁଟା ଖୋଲିଥିଲେ ଭଲ ହେଇଥାନ୍ତା। ହଁ, ଏଇ ପଟୁ ଖୋଲିଥିଲେ ଭଲ ହେଇଥାନ୍ତା। ତାପରେ ଆଉ ଗୋଟେ ଜିନିଷ, କାଲି ହେଉଛି ପୂଜା, ଶାମ୍ବ ଦଶମୀ। ତ ଶାମ୍ବ ଦଶମୀ ପାଇଁ ପୁଣି ମୋତେ ସବୁ ରାତିରେ ସବୁ ପ୍ରିପାରେସନ୍ କରି ରଖିବାକୁ ପଡ଼ିବ। ଅବଶ୍ୟ କାଲି ଛୁଟି ଅଛି ଶନିବାର ଯେ, ଅସୁବିଧା କିଛି ନାହିଁ, କିନ୍ତୁ ଏବେ ଟିକେ ଛୁଟି ହେରିକା ପ୍ରାୟ ରହିଯାଉଛି ବୋଲି, ଯେମିତି ନେକ୍ସଟ ୱିକ୍ରେ ପୁଣି 3 ଦିନ ଛୁଟି ହେଉଛି, ତ ସେଥିପାଇଁ ଯାହା ସବୁ ମାନେ ପେଣ୍ଡିଂ ୱାର୍କ ଗୁଡ଼ାକ ଏଇ ମାସର ତାକୁ ଆଗତୁରା ସାରିବା ପାଇଁ କହୁଛନ୍ତି। ସେ ବି ସତ କଥା, ନହେଲେ ଛୁଟି ଟାଇମ୍ରେ ବି କଲ୍ ଫଲ୍ ବି ଆସିଯାଉଛି ନା ବେଳେବେଳେ। ତ ଏମିତି ସବୁ ଜିନିଷ ଆଉ କ'ଣ କହିବି। ଆଉ ଦେଖୁଛନ୍ତି କେଉଁ ଭଳିଆ ସବୁ ଭିଡ଼ିଓ, ମାନେ କିଛି ଖାସ୍ ବି ନାହିଁ। ମୁଁ ଭାବିଲି ପୁନେ ଆସିବା ପରେ ହଁ ଟିକେ କେତେବେଳେ କ'ଣ ଟିକେ ରେସିପି ହେରିକା ସେୟାର ବି କରିବି। କ'ଣ ରେସିପି ୟାର ତ ଖାଇବାକୁ ସମୟ ହେଉନି, ସିଆଡ଼େ ଆଉ ରେସିପି କରି ଭାବୁଛନ୍ତି। କ'ଣ କହିବି, ସବୁ ଘରୁ ଛାଡ଼ିକି ଆଇଥିଲି, I card ଘରୁ ଛାଡ଼ିକି ହିଁ ଆଇଥିଲି। କେମିତି ଯାଉଥିଲି ଅଫିସ୍ ମାନେ କୁହନ୍ତୁନି। ସେଥିରେ ସେ ପଞ୍ଚିନ୍ କାର୍ଡ଼, ତାପରେ ଡୋର୍ ଏ କାର୍ଡ଼, ସବୁତକ ଅଛି। ଫାଇନାଲି ଆସିଗଲା କାର୍ଡ଼, କିନ୍ତୁ ଫଟୋ ଦେଖେଇବିନି, ଫଟୋ ଦେଖିଲେ ଆପଣମାନେ ହସିବେ। ଇଏ କରିକି ଚାଲନ୍ତୁ।
ତ ଦୂରରେ ରହିଲେ ତ ଏଇପରିକା ସବୁ ଜାଣିଛନ୍ତି ଅସୁବିଧା। ଅସୁବିଧା ନାହିଁ ଏମିତି ତ ମାନେ ସବୁ ଲାଗିକି ରହେ, ଯିବା ଆସିବା, ଘରୁ ପଠେଇବେ ଇଏ। ଆଉ କୋରିଅର୍ ଆସିଲା ଘରୁ ଏମିତି ମାନେ ପୁରା କହିବାକୁ ଗଲେ ଖୁସି ଲାଗିଲା କି ଏଇ ଘରୁ ଆଇଛି କୋରିଅର୍। ଆଉ ଫ୍ରାଇଡ଼େ ତ ଜାଣିଥିବେ, ଫ୍ରାଇଡ଼େ ହେଲା ମାନେ ସମସ୍ତେ ପୁରା ଖୁସି, ଫ୍ରାଇଡ଼େ ହେଇଗଲା, ୱିକେଣ୍ଡ ଆସିଗଲା ଇଏ। କିନ୍ତୁ ମୋତେ କାହିଁ ଆଜି ଲାଗୁନି ମୋର ୱିକେଣ୍ଡ ଆସିଲା ପରିକା, ମୋର କାମ ହିଁ କାମ। ଆଉ କାଲି ହିଁ ପକ୍କା ଦେଖିବେ ଫିର୍ ବି କାମ ରହିବ ଘରେ, ମାନେ ଛୁଟି, କିନ୍ତୁ କାଲି ଘରେ ବସିକି ଆଜି ଯେମିତି ୱାର୍କ ଫ୍ରମ୍ ହୋମ୍ କରୁଛି ସେମିତି କାଲି ବି ସେମିତି କରିବି ଇଏ କରିକି। ଚାଲନ୍ତୁ ଖାଇନି, ଖାଇସାରିକି କାମ ହେରିକା ସରୁ, ଏକାଥରେ ସନ୍ଧ୍ୟାବେଳକୁ ତାପରେ କଥା ହେବ। ଆଉ ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ଦେଖନ୍ତୁ ଏବେ ହିଁ ଜଷ୍ଟ ଖାଇବା ପାଇଁ ବସିଲି, ଭାତ ଡାଲି ଟିକେ କ'ଣ କହିଲି ସର୍ଟକଟ୍ରେ ଖାଇବା, ଆଳୁ ଭର୍ତ୍ତା ସକାଳେ କରିଦେଇଥିଲି, ଆଉ ତା ସାଙ୍ଗରେ ଟିକେ ଆମଲେଟ୍। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଖାଇଦେବା। ଖାଇକି 5-10 ମିନିଟ୍ ପାଇଁ ଆଉ ମାନେ ଆଉ ୱେଟ୍ କରିବା ନାହିଁ, ଖାଇ ଫଟାଫଟ କାମରେ ପୁରା ଲାଗିଯିବା। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 6:15। ଆଉ ଯାଉଛି ସନ୍ଧ୍ୟା ହେରିକା ଟିକେ ଦେଇଦେବି। ଦେଖିଲେ ଆକାଶଟା ଆଜି ଗୋଟେ ପୁରା ଅଲଗା ପ୍ରକାର କରିଛି, ଟିକେ ଟିକେ ନାଲି ବି, ମାନେ ହାଲକା ହାଲକା ନାଲି ଜଣାପଡ଼ୁଛି। ବର୍ଷା ବର୍ଷା କ'ଣ ହେବ କାରଣ ୱେଦର ଦେଖାଉଥିଲା ଟିକେ ମାନେ ଏମିତି କୁହୁ ଯେଉଁ ଥଣ୍ଡା ତ ରହିବ ଦେଖାଉଥିଲା। ଆଉ ଦେଖିଲେ ଏବେ ଟିକେ ମାନେ ସନ୍ଧ୍ୟା ଟିକେ ବେଗା ବେଗି ହେଇଯାଉଛି। ଦେଖନ୍ତୁ ଆକାଶ ପୁରା କ୍ଲିନ୍ ଜଣାପଡ଼ୁଛି। ନା ମ ବର୍ଷା ବର୍ଷା କିଛି ଉଠେଇବନି, ସେ ଏମିତିଆ ପାଗ। ଆଉ ଏଠି ତ ଆମର ସୋସାଇଟି ତଳେ ଏବେ ଟିକେ ବେଶୀ ବସୁନାହାନ୍ତି, ଖରା ଦିନେ ଦେଖିବେ ପୁରା ଭର୍ତ୍ତି ଯେ ମାନେ ଆଉ ଜାଗା ନଥିବ ବସିବା ପାଇଁ ଇଏ କରିକି। ଚାଲନ୍ତୁ ହାତ ଗୋଡ଼ ଧୁଆ ଧୋଇ କରିକି ଆସିକି ଫ୍ରେଶ୍ ହେଇକି ପୂଜାପୂଜି କରିଦେବା, ଦେଇଦେବା ଇଏ କରିକି। ଆଉ ଏଇ ଚାଲିଲେ ସନ୍ଧ୍ୟା ହେଇଗଲା, ଜେଜା ଘରକୁ ସବୁ ଚାଲିଲେ। ଏବେ ଇଏ ଅଫିସରୁ ଆସିବା ପରେ ଯାଉଛୁ ଟିକେ ସାରା ସେଠି ଛକ ଟିକେ। କହିଲି କି କ'ଣ ଗୋଟେ ଖାଇବି, ସେ କହୁଛନ୍ତି ଚାଲ ତୋର ବଢ଼ିଆ ଜିନିଷଟା ତୋତେ ଗୋଟେ ଖୁଆଉଛି। କ'ଣ ଖୁଆଇବେ ମୁଁ ଦେଖୁଛି। ଏଇଠି ତ ଖାଲି ସେ ବଡ଼ା ପାଉ ଗୁପଚୁପ୍। ବହୁତ ଦିନ ହେଲା ଖାଇନୁ, ଖାଇବା ଜିନିଷଟା ଦେଖିଲେ ଖୁସି ହେଇଯିବ। ମୁଁ କହିଲି ଚାଲ ଦେଖିବା କ'ଣ ଆଜି ଖୁଆଉଛନ୍ତି। ଆମର ତ ଏବେ ଟ୍ରାଫିକ୍ ନଥିଲା, ଏଠୁ ଟ୍ରାଫିକ୍ ଲାଗିବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ସାରା ସିଟି ଗେଟ୍ ପାଖରେ ଏଇଠି ଗୋଟେ ବଢ଼ିଆ କେକ୍ ସପ୍ଟେ ଖୋଲିଛି। ଆଚ୍ଛା ଏଇଟା କେକ୍, ଆଚ୍ଛା ନାଁଟା ବି କେକ୍ ସପ୍। ଏଇଟା ହିଁ କହୁଥିଲି, ଏଇଟା ହିଁ କହୁଥିଲି। କଣ ସବୁ ହଁ ଏଇଟା ବଢ଼ିଆ, ମାନେ କହିଲି ଡିଜାଇନଟା ବହୁତ ବଢ଼ିଆ କରିଛନ୍ତି। ଏଇଟା ବି ଚାଲିଛି ନା। ଏଇଟା ହିଁ ନେଇଗଲୁ, ଚକୋଲେଟ୍ର ଗୋଟେ ନେଇଗଲୁ, ଭେଜ୍ ପଫ୍ ନେଇଗଲୁ।
हाँ, फिर आईफोन है ना, आईफोन है ना।
କେକ୍ ଗୁଡ଼ା ବଢ଼ିଆ ବଢ଼ିଆ କରିଛନ୍ତି।
क्या पहचान नहीं पाए क्या पाए?
ଚଳିଯିବ ଏଇନା ଘର ପାଖରେ। ଏଇଟା ବି
हाँ, गजब बेइज्जती क्या है।
ରୋଜର କ'ଣ ଗୋଟେ କହିଲେ ଗୋଟେ ନେଇଗଲୁ।
देखनी मैं काली है क्या रे? देखने काली।
ଏବେ ବାହାରୁ ଆସିବା ପରେ ଟିକେ ଫ୍ରେଶ୍ ହେଇକି ଏଠି ବସିଲୁ। ମିନି ପଫ୍ ଆଣିଛନ୍ତି, ଛୋଟ ଭେଜ୍ ପେଟିସ୍। ଆମ ସେପଟେ ତ ଭେଜ୍ ପେଟିସ୍, ସେପଟେ ମିନି ପଫ୍ ପୁରା ଛୋଟ ଛୋଟ। ଆଉ ଖାଇବା। ଆଉ
अरे बाबू भैया, मैं आपको एक बात बताना चाहता हूँ। क्या जानते हो मैंने ये शराब किसके पैसे से खरीदी? किसके? दुनिया के सबसे बड़े कमीने के पैसे से।
ଏଇଠି ଏବେ ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ଆଜି ହଜବେଣ୍ଡ କହିଲେ ସାଧା କରିଦେ, ଆଉ କିଛି ବି ଇଏ କରିବା ଦରକାର ନାହିଁ, ବେଶୀ କିଛି ଆଇଁଷ ଫାଇଁଷ କରିବା ଦରକାର ନାହିଁ। ମୁଁ କହିଲି ହଉ ହଉ, କାହିଁକିନା କାଲି ପୂଜା ଅଛି ନା, ସେଥିପାଇଁ ଆଉ କାହିଁ ଘରେ ଆଉ ଇଏ କରିବୁ। ସେଥିପାଇଁ ଆଳୁ ଚକଟା, ଭାତ। ଆଜି ଦେଖନ୍ତୁ ଘିଅ ପୁରା ଭଲ କି ପୁରା ଇଏ କରୁଛି। ସେପଟେ ହଜବେଣ୍ଡ ଏଠି ଟିଫିନରେ ଖାଉଛନ୍ତି, ମିକ୍ସଚର୍, ଡାଲି ଆଉ ଲେମ୍ବୁ ଲଙ୍କା। ମୁଁ କହିଲି ହଁ ହଉ, ସାଙ୍ଗେ ସାଙ୍ଗେ କେତେ ଅଧଘଣ୍ଟାରେ ରୋଷେଇ, ଅଧଘଣ୍ଟା ବି ନାହିଁ, 25 ମିନିଟ୍ରେ ହେଇଗଲା ରୋଷେଇ ସାଙ୍ଗେ ସାଙ୍ଗେ ହେଇ କରିକି। ତ ଚାଲନ୍ତୁ ଖାଇକି କାଲି ପାଇଁ ସବୁ ରେଡ଼ି କରିବା। ଆଉ ତ ତ ଏମିତି ସବୁ କାମ। ଆଉ ଟାଇମ୍ ଆସିକି ହେଇଗଲାଣି 11:30। ମୁଁ ଯାଉଛି ଶୋଇବି, କାହିଁକିନା ସକାଳୁ ଉଠିଲେ ପୁଣି ଆଗେ ପୂଜା ହେରିକା ମାନେ ସାରିବି, ତାପରେ ଯାଇକି ଯାହା ରୋଷେଇବାସ ହେରିକା ସବୁ କରିବି। ଖାଇ ପିଇ ସବୁ ଚେଞ୍ଜ ଚାଞ୍ଜ କରି ମୁଁ କହିଲି ନାଇଁ, କାହିଁକିନା ଠାକୁରଙ୍କ କାମ କରିବି ନା, ଆଉ ସେଥିପାଇଁ କିଛି ଏପଟ ସେପଟ କରିବା ନାହିଁ। ସବୁ ରେଡ଼ି କରିକି ରଖିଦେଇଥିବି, ସକାଳୁ ଉଠିବି ଖାଲି ଘରଟା ଓଳେଇକି ଗାଧେଇକି ତାପରେ ପୂଜା ହେରିକା ବସେଇଦେବି। ତ ଶାମ୍ବ ଦଶମୀ ପାଇଁ କାଲି ଇଏ କରୁଛି, ପୁଅ ପାଇଁ ବି କରୁଛି। ଆଉ କହିବି କାଲି ପୂଜା କେମିତି କ'ଣ ସରୁ, ତାପରେ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୂଜାର ଇଏ। ଆଉ ତ ଏମିତି ହେଉଛି କଥା। ଚାଲନ୍ତୁ ରେଷ୍ଟ ନେବା। ଆଉ ଯେମିତି ଯାହା ଆଜି ଦିନଟା ମାନେ କହିବାକୁ ଗଲେ ଥିଲା, ଆପଣମାନଙ୍କ ସାଙ୍ଗରେ ସେୟାର କଲୁ। ହୋପ୍ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।